ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନ ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଯୋଗିନୀ ଏକାଦଶୀର ବ୍ରତ କଥା ଏବଂ ଏଥିରେ କେଉଁ ମନ୍ତ୍ର ଉଚ୍ଚାରଣ କରି ଆମେ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରିବା। ସୋ ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା, ଚାଲନ୍ତୁ ଶୁଣିବା ବ୍ରତ କଥା ଯୋଗିନୀ ଏକାଦଶୀ। ବହୁକାଳ ପୂର୍ବେ ଅଳକାପୁରୀ ନାମକ ଗୋଟେ ରାଜ୍ୟରେ କୁବେର ନାମକ ଏକ ରାଜା ଥିଲେ, ଯିଏକି ଜଣେ ଶିବଭକ୍ତ ଥିଲେ। ସେ ସବୁବେଳେ ଶିବଙ୍କୁ ପୂଜା କରୁଥିଲେ ଏବଂ ତାଙ୍କ ପାଖରେ ତାଙ୍କର ଜଣେ ସର୍ଭ୍ୟାଣ୍ଟ ଥିଲେ, ତାଙ୍କର ଜଣେ ତାଙ୍କ ଅନୁଚର ଥିଲେ, ତାଙ୍କ ନାଁ ଥିଲା ହେମାଲି। ସେ ସବୁବେଳେ ରାଜାଙ୍କ ପୂଜା ପାଇଁ ଫୁଲ ଆଣି ଦେଉଥିଲେ। ଦିନେ ସେ ଫୁଲ ଆଣିବାକୁ ଯାଇଛନ୍ତି, କିନ୍ତୁ ନିଜର କାମନାର ବଶୀଭୂତ ହୋଇ ସେ ନିଜର ସ୍ତ୍ରୀଙ୍କ ସହିତ କିଛି ରାସକ୍ରୀଡ଼ାରେ ସମୟ କଟେଇ ଦେଇଛନ୍ତି ଏବଂ ତାଙ୍କ ବିଳମ୍ବ ହେଇଯାଇଛି ଫୁଲ ଆଣିବାରେ। ଏପଟେ ରାଜା କୁବେର ଯେତେବେଳେ ଦେଖିଲେ ବହୁତ ସମୟ ଧରି କାହିଁକି ହେମାଲି ଆସିନାହାନ୍ତି ଆଜି ଫୁଲ ନେଇକି, ସେ ତାଙ୍କର ଅନ୍ୟ ସୈନ୍ୟ ସାମନ୍ତକୁ ପଠାଇଛନ୍ତି ଖୋଜିବାକୁ ଯେ କ'ଣ ହେଇଛି, କ'ଣ କାରଣ, କାହିଁକି ହେମାଲି ଆଜି ଆସିପାରିନାହାନ୍ତି। ଯେତେବେଳେ ସେ ଜାଣିବାକୁ ପାଇଲେ ସେ ଫୁଲ ଆଣିବା ପରିବର୍ତ୍ତେ ସେ ନିଜର ସ୍ତ୍ରୀଙ୍କ ସହିତ ରାସକ୍ରୀଡ଼ାରେ ଅଛନ୍ତି, ସେଥିପାଇଁ ସେ ରାଗି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ହେମାଳିଙ୍କୁ ଡକାଇଥିଲେ। ଏବଂ ହେମାଳି ଯେତେବେଳେ ଆସି ତାଙ୍କ ଆଗରେ ନିଜର ଭୁଲ ପାଇଁ ଅନୁତପ୍ତ ହୋଇଥିଲେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ରାଜା ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଏବଂ ସେ ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ ଏହି କ୍ଷଣି ପୃଥ୍ୱୀଲୋକେ ଜନ୍ମ ନିଅ ଏବଂ ତୁମେକୁ କୋଷ୍ଠ ରୋଗ ହେଇଯାଉ। ଏବଂ ସଙ୍ଗେ ସଙ୍ଗେ ରାଜାଙ୍କର ଅଭିଶାପ ଫଳରେ ହେମାଲି ପୃଥ୍ୱୀଲୋକକୁ ଓହ୍ଲାଇ ଆସିଥିଲେ ଏବଂ କୁଷ୍ଠ ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟରେ ନିଜ ଜୀବନଯାପନ କରୁଥିଲେ। ଦିନେ ସେ କଷ୍ଟ ଭୋଗୁଥିବା ସମୟରେ ମାର୍କଣ୍ଡେୟ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ ଏବଂ ମାର୍କଣ୍ଡେୟ ଋଷିଙ୍କ ପାଖରେ ନିଜର ସମସ୍ତ ବୃତ୍ତାନ୍ତ, ସମସ୍ତ କାହାଣୀ ତାଙ୍କ ଆଗରେ ପ୍ରକାଶ କରିଥିଲେ। ଏବଂ ଋଷି ମାର୍କଣ୍ଡେୟ ତାଙ୍କ ଉପରେ, ତାଙ୍କ ସତ୍ୟତା ଉପରେ ବିଶ୍ୱାସ କରି ତାଙ୍କୁ କହିଥିଲେ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ତୁମକୁ କହୁଛି ଗୋଟିଏ ବ୍ରତ କର, ଯେଉଁ ବ୍ରତ ଦ୍ୱାରା ତୁମେ ଏ ପାପରୁ ତମକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିଯିବ। ଏବଂ ଏହାପରେ ସେ ତାଙ୍କୁ କହିଥିଲେ ଯେ ଆଷାଢ଼ ମାସର କୃଷ୍ଣ ପକ୍ଷରେ ଏକାଦଶୀ ତିଥିରେ ପଡ଼ୁଥିବା ଏକାଦଶୀ, ଯାହାକୁ ଯୋଗିନୀ ଏକାଦଶୀ କୁହାଯାଏ, ଯଦି ଏହି ଯୋଗିନୀ ଏକାଦଶୀକୁ ତୁମେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଏବଂ ସଠିକ୍ ଭାବରେ ବ୍ରତକୁ ରଖି ପାଳନ କରୁଛ, ତୁମେ ଏହି କୁଷ୍ଠରୋଗରୁ ମୁକ୍ତି ହେବା ସହିତ ତୁମକୁ ବିଷ୍ଣୁ ଲୋକରେ ସ୍ଥାନ ପାଇବ। ଏହାପରେ ହେମାଲି ମାର୍କଣ୍ଡେୟ ଋଷିଙ୍କ କଥା ରକ୍ଷା କରି ଏହି ବ୍ରତ ପାଳନ କରିଥିଲେ ଏବଂ ନିଜକୁ ସମ୍ପୂର୍ଣ୍ଣ ପାପମୁକ୍ତ କରିଥିଲେ ଏବଂ ନିଜର କୁଷ୍ଠ ରୋଗରୁ ପାପମୁକ୍ତ ହୋଇ ସେ ବିଷ୍ଣୁ ଲୋକକୁ, ବୈକୁଣ୍ଠ ଲୋକକୁ ଗମନ କରିଥିଲେ। ତେଣୁ ଏହି ବ୍ରତ କଥା ଯେଉଁ ନର, ଯେଉଁ ନାରୀ ଶୁଣିବେ, ପଠନ କରିବେ, ତାଙ୍କର ପୁଣ୍ୟଫଳ ପୁଣ୍ୟ ହେବା ସହିତ ସେମାନେ ମଧ୍ୟ ପାପରୁ ମୁକ୍ତ, ଅନେକ ପାପରୁ ମୁକ୍ତ ହୋଇପାରିବେ। ତା ଛଡ଼ା ଯେତେବେଳେ ଏହି ବ୍ରତକୁ ଆପଣ ଉପାସନା କରିବେ, ଏହି ବ୍ରତକୁ ପାଳନ କରିବେ, ଆପଣ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟେ ମନ୍ତ୍ର ଆପଣ ଜାପ କରିପାରନ୍ତି। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରି ଭଗବାନ ବିଷ୍ଣୁଙ୍କ ପାଖରେ ସେ ଦିନ ସାରା, ଏକାଦଶୀ ତିଥିର ଦିନ ସାରା ଆପଣ ଭଗବାନଙ୍କ ପାଖରେ ଜପ କରିପାରିବେ। ଯଦି ଏଇ ଜପଟି, ଏ ମନ୍ତ୍ରଟି ଉଚ୍ଚାରଣ ନ କରିପାରିବେ, ତେବେ ସିମ୍ପଲ ଓମ୍ ନମ ଭଗବତେ ବାସୁଦେବାୟ ମଧ୍ୟ ମନ୍ତ୍ରକୁ ଉଚ୍ଚାରଣ କରି ଆମେ ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିକି, ତାଙ୍କର ପୂଜା ଅର୍ଚ୍ଚନା କରିକି, ତାଙ୍କ ପାଖରେ ସେ ଦିନଟିକୁ ତାଙ୍କର ଖୁସି ପାଇଁ ତାଙ୍କରି ପାଖରେ ଆମକୁ ଜପ କରିବା ଉଚିତ। ସେଥିପାଇଁ ଆସନ୍ତୁ, ଜୁଲାଇ 2 ତାରିଖ ଏଇ ଡେଟ୍କୁ କେବେ ଭୁଲିବେନି। ଆଉ ମାତ୍ର 3ରୁ 4 ଦିନ ରହିଲା ଆମ ପାଖରେ। ଏଇ 3-4 ଦିନ ଭିତରେ ପଡ଼ୁଛି ଯୋଗିନୀ ଏକାଦଶୀ, ବହୁତ ହି ପବିତ୍ର ଏକାଦଶୀ। ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ ରହିଲା, ଏହି ବ୍ରତକୁ ପାଳନ କରିବେ, ବିଧିର ସହିତ ପାଳନ କରିବେ ଏବଂ ଭଗବାନଙ୍କ ପାଖରେ, ଭଗବାନ ଜଗନ୍ନାଥଙ୍କ ପାଖରେ, ଭଗବାନ କୃଷ୍ଣଙ୍କ ପାଖରେ, ଭଗବାନ ବିଷ୍ଣୁଙ୍କ ପାଖରେ, ଭଗବାନ ନାରାୟଣଙ୍କ ପାଖରେ ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେବେ। ଦେଖିବେ, ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ପରିବାରର ମଧ୍ୟ ଅନେକ ଅନେକ ମଙ୍ଗଳ ହେବ। ଏତିକି ଥିଲା ଆଜିର ଏଇ ଭିଡ଼ିଓଟିରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ସେୟାର କରିବାକୁ କେବେ ଭୁଲିବେନି। କାରଣ ଏହି ଏକାଦଶୀ ବ୍ରତ ଆପଣ ଯଦି ଅନ୍ୟମାନେ କିଏ ଶୁଣୁଛନ୍ତି ଆପଣଙ୍କ ମାଧ୍ୟମରେ, କାରଣ ଏଇ ଯେ ଭିଡ଼ିଓଟିକୁ ଯଦି ଆପଣ ସେୟାର କରୁଛନ୍ତି, ଏଇ ଭିଡ଼ିଓ ଯାହା ପାଖରେ ପହଞ୍ଚିବ, ଯଦି ସେଇ ଲୋକଟି ଶୁଣୁଛି, ତେବେ ସେଥିରେ ସମସ୍ତ ପୁଣ୍ୟ ଆପଣଙ୍କୁ ହିଁ ମିଳିବ। ତେଣୁ ସେୟାର କରିବାକୁ କେବେ ଭୁଲିବେ ନାହିଁ ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କେବେ ଭୁଲିବେ ନାହିଁ। ତ ରହିଲି, ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାଧେ ରାଧେ।